ରାଜ୍ୟରେ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି ପାଳନ କରାଯାଉଛି। ହେଲେ ନିୟମ ମାନିବାକୁ ସବୁ ଡ୍ରାଇଭର ଓ ମାଲିକ ନାରାଜ। ସାମାନ୍ୟ ଅବହେଳାରୁ ଗଣୁଛନ୍ତି ମୋଟା ଅଙ୍କର ଦଣ୍ଡ। ବୌଦ୍ଧ ଜିଲ୍ଲାରେ ବସ୍କୁ ବଡ଼ ଫାଇନ୍ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆନୁଷଙ୍ଗିକ କାଗଜପତ୍ର ନଥିବାରୁ ବସ୍କୁ ପଡ଼ିଛି ରେକର୍ଡ 6 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍। ସେପଟେ ଆଜି ପୁଣି ଦୁଇ ନାବାଳକ ନିୟମ ଜାଲରେ ଛନ୍ଦି ହୋଇ ମୋଟା ଅଙ୍କର ଫାଇନ୍ ଗଣିଛନ୍ତି।
ମହଙ୍ଗା ପଡ଼ିଲା ନୂଆ ମୋଟରଯାନ ଆଇନ। ଆରଟିଓ ଫାଶରେ ଫସିଲା ବସ୍। ଚାଳକଙ୍କୁ 6 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍। ସମ୍ବଲପୁରରେ ଦୁଇ ନାବାଳକଙ୍କୁ ଆରଟିଓ ଛାଟ। ବୌଦ୍ଧରେ ରାଜ୍ୟର ରେକର୍ଡ ଟ୍ରାଫିକ୍ ଫାଇନ୍। ବିନା କାଗଜପତ୍ରରେ ଭୁବନେଶ୍ୱରରୁ ବୌଦ୍ଧକୁ ପ୍ରତିଦିନ ଯାତାୟାତ କରୁଥିଲା ମିନାର ବସ୍। ଭାବିଥିଲା ସବୁଦିନ ଭଳି ଆଜି ବି ଖସିଯିବ। ହେଲେ ମହଙ୍ଗା ପଡ଼ିଲା ନିୟମ ଉଲ୍ଲଂଘନ। ବସ୍କୁ ଆରଟିଓ ଫାଇନ୍ କଲା 6,72,445 ଟଙ୍କା। ବିନା ରେଜିଷ୍ଟ୍ରେସନ ପାଇଁ 5,000, 177 ଧାରା ଭାଙ୍ଗିବା ପାଇଁ 500, ବିନା ରୁଟ୍ ପରମିଟ୍ରେ ଚଳାଚଳ ପାଇଁ 10,000, ଇନ୍ସୁରାନ୍ସ ନଥିବାରୁ 2,000, 2018ରୁ 2020 ଟ୍ୟାକ୍ସ ବାବଦରେ 6,54,945 ଟଙ୍କାର ଫାଇନ୍ କାଟିଛି ଆରଟିଓ। ଏତେ ଟଙ୍କାର ଫାଇନ୍ ରାଜ୍ୟର ପ୍ରଥମ ବୋଲି ଜଣାପଡ଼ିଛି। ସେପଟେ ସମ୍ବଲପୁରରେ ଆରଟିଓ ଜାଲରେ ଦୁଇ ନାବାଳକ ଫସିଛନ୍ତି। ଅଇଁଠାପାଲି ରୋଡରେ ଯାଞ୍ଚ ବେଳେ ଉଭୟ ନାବାଳକଙ୍କୁ 30,000 ଟଙ୍କା ଲେଖାଏଁ ଫାଇନ୍ କରିଛି ଆରଟିଓ।
ହଁ, ନାବାଳକ ଯେଉଁ ଦୁଇଟା ଆପଣ ଟ୍ରାଫିକ୍ ପୋଲିସ ତାଙ୍କୁ ଡିଟେନ୍ କରିଥିଲେ, ସେମାନଙ୍କୁ ଧରାଇ ତାଙ୍କ ଫାଇନ୍।
କେତେ କେତେ ଫାଇନ୍ କ'ଣ କରାହେଇଛି?
ସେମାନଙ୍କର ତ 30,000 ଟଙ୍କା ଲେଖେଇଛି।
ଦୁଇ ଜଣଙ୍କୁ?
ଜଣେ ଜଣକୁ।
ସେପଟେ ରାଉରକେଲାରେ ବି ପରିବହନ ବିଭାଗର ଧରପଗଡ଼ ଜାରି ରହିଛି। 3 ଦିନ ଭିତରେ 92,000 ଟଙ୍କାର ଜୋରିମାନା ଆଦାୟ ହୋଇଛି। ବିନା ହେଲମେଟ୍ ପାଇଁ 84, ସିଟ୍ ବେଲ୍ଟ ପିନ୍ଧିନଥିବାରୁ 52 ଜଣ ଗଣିଛନ୍ତି ଦଣ୍ଡ। ପ୍ରତିଦିନ ଗାଡ଼ି ସବୁ ଯାଞ୍ଚ କରାଯାଉଥିବା ବେଳେ ଦୁଇ ଜଣ ମଦୁଆଙ୍କୁ ମଧ୍ୟ ଗିରଫ କରାଯାଇଛି।
ରୋଡ ସେଫ୍ଟି ଉପରେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତାପରେ ଡ୍ରଙ୍କନ୍ ଡ୍ରାଇଭିଂ, ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ସେସବୁକୁ ନେଇକି ଆମେ ଚେକିଂ କରୁଛୁ। ତ ଆୱାରନେସ୍ ବି କରୁଛୁ, ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ୍ ବି ରଖୁଛୁ। ସେମାନେ ଆୱାର ହୁଅନ୍ତୁ, ମାନେ ଆକ୍ସିଡେଣ୍ଟ କମ୍ ହେବ କହିକି ତ ଆୱାରନେସ୍ କରୁଛୁ।
ଏତେ ପରେ ବି ସୁଧୁରୁ ନାହାନ୍ତି ଜନତା। ବାରମ୍ବାର କଠୋର ହେବାକୁ ବାଧ୍ୟ ହେଉଛି ପରିବହନ ବିଭାଗ। ନିଜେ ଚେତିବା, ନିଜେ ନିଜକୁ ସୁରକ୍ଷା କରିବା ବୋଲି ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ। Bureau report, Nandighosh TV.